ଚିନାବାଦାମ ଆମ ରାଜ୍ୟର ଏକ ମୁଖ୍ୟ ତୈଳବୀଜ ଫସଲ। ଅନୁକୂଳ ଜଳବାୟୁ, ମୃତ୍ତିକା ଯୋଗୁଁ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖରିଫ, ରବି ଓ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ସାଧାରଣତଃ ଚିନାବାଦାମ ଫସଲରେ ଲାଗୁଥିବା ପୋକମାନଙ୍କ ଦ୍ୱାରା କେତେଗୁଡ଼ିଏ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ସେଥିମଧ୍ୟରୁ ଗଜାସଢ଼ା ରୋଗ, ବେକସଢ଼ା ଓ କାଣ୍ଡସଢ଼ା ରୋଗ, ସହଳ ଟୀକା ରୋଗ, ଉଛୁର ଟୀକା ରୋଗ, କଳଙ୍କି ରୋଗ, ଅଗ୍ରମୁକୁଳ ପୋଡ଼ା ରୋଗ ଇତ୍ୟାଦି ଇତ୍ୟାଦି। ଅଗ୍ରମୁକୁଳ ପୋଡ଼ା ରୋଗ ଚିନାବାଦାମ ଫସଲରେ ଲାଗୁଥିବା ଏହା ଏକ ଭୂତାଣୁ ଜନିତ ରୋଗ ଓ ଉକୁଣିଆ ପୋକ ଦ୍ୱାରା ଏହା ବ୍ୟାପିଥାଏ। ପ୍ରଥମେ ଫସଲର କଅଁଳିଆ ଅଗ୍ରପତ୍ରରେ ଛାପି ଛାପିକା ହଳଦିଆ ଦାଗ ଦେଖାଯିବା ସହ ଗଛର ଅଗ୍ରମୁକୁଳ ପୋଡ଼ିଗଲା ପରି ଦେଖାଯାଏ ଓ ପତ୍ରଗୁଡ଼ିକ ଛୋଟ ଓ ବିକୃତ ହୋଇ ଲୋଚା ହୋଇଯାଏ ଏବଂ ଭଲ ବଢ଼ିପାରେ ନାହିଁ। ଶୁଖିଲା ଦେଖାଯିବା ସହ ପତ୍ର ଓ ଫୁଲ ମଳିନ ପଡ଼ିଯିବା ଏହାର ଲକ୍ଷଣ ଅଟେ। ଅଗ୍ରମୁକୁଳ ପୋଡ଼ା ରୋଗର ପରିଚାଳନା ପାଇଁ ହେକ୍ଟର ପ୍ରତି ଥାୟୋମେଥୋକ୍ସାମ୍ 25 WG 125 ଗ୍ରାମ କିମ୍ବା କ୍ୱିନାଲଫସ୍ 25 EC 1 litre କିମ୍ବା ମିଥାଇଲ୍ ଡିମେଟନ୍ ଏକର ପ୍ରତି 400 ମିଲିଲିଟର ହିସାବରେ 200 ଲିଟର ପାଣିରେ ମିଶାଇ 15 ଦିନ ଅନ୍ତରରେ ସିଞ୍ଚନ କରିବା ଦରକାର ଉଚିତ। ଚେର ଗଣ୍ଠି ରୋଗ ମୁଖ୍ୟତଃ ଏହା ସୂତ୍ରଜୀବର ଆକ୍ରମଣରେ ଚେରର ଅନିୟମିତ ଆକାରରେ ଗଣ୍ଠି ସୃଷ୍ଟି ହୁଏ ଓ ଦିନବେଳା ଗଛ ଝାଉଁଳିଯାଏ ଓ ଉପରବେଳା ଗଛଟି ସତେଜ ରୁହେ। ଗଛଗୁଡ଼ିକ ରୋଗଣା ହେବା ସହ ଅମଳ ବାଧାପ୍ରାପ୍ତ ହୋଇଥାଏ ଏବଂ ଫୁଲ ଫଳ ମଧ୍ୟ କମ୍ ହୁଏ। ଏହାର ଲକ୍ଷଣ ଚେରରେ ପ୍ରକାଶ ପାଇଥାଏ। ଚେର ଦାଗ ସୂତ୍ରଜୀବ। ଏହି ସୂତ୍ରଜୀବ ଚେର ଓହଳ ଏବଂ ଫଳକୁ ଆକ୍ରମଣ କରିଥାଏ। ଫଳରେ ଗଛ ବଢ଼ିପାରେ ନାହିଁ, ଚେର ବିବର୍ଣ୍ଣ ହୋଇଯିବା ସହ ଛୋଟ ଛୋଟ ଧୂସର ଦାଗ ହୁଏ, ଯାହା କଳା ରଙ୍ଗ ହୋଇଥାଏ। ସାଧାରଣତଃ ଚେରଗଣ୍ଠି ସୂତ୍ରଜୀବ, କଳାହସ୍ତି ରୋଗ ଓ ଚେର ଦାଗ ସୂତ୍ରଜୀବର ପରିଚାଳନା ପାଇଁ 4 ବର୍ଷରେ ଥରେ ହେକ୍ଟର ପ୍ରତି 133 କିଲୋଗ୍ରାମ କାର୍ବାଫୁରାନ ଶତକଡ଼ା 3 ଭାଗ ସିଜି ଲଗାଇବାର 20ରୁ 25 ଦିନରେ କୋଡ଼ା ଖସା କରି ପ୍ରୟୋଗ କରିନେବା ଭଲ। ବିଶେଷତଃ ଚିନାବାଦାମ ଫସଲରେ ବିଭିନ୍ନ ସମୟରେ ସମୟ ଅନୁଯାୟୀ ଜମି ନିର୍ବାଚନ ଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଓ ରୋଗପୋକର ପରିଚାଳନା ଉପରେ ଧ୍ୟାନ ଦେବା ସହ ଚିନାବାଦାମ ଫସଲରେ ଦେଖାଯାଉଥିବା ରୋଗ ଓ ପୋକଗୁଡ଼ିକୁ ନିୟନ୍ତ୍ରଣ କରିବା ସହିତ ଏହାର ପରିଚାଳନା କାର୍ଯ୍ୟ ସୁଚାରୁ ରୂପେ କରିପାରିଲେ ଫସଲକୁ ସୁରକ୍ଷା ମିଳିବା ସହ ଉତ୍ପାଦନର ମାନ ବଢ଼ିପାରିବ।